ଆଜି ରେଡ୍ ସ୍ୱସ୍ତିକ ସୋସାଇଟି ଓ ଲାୟନ୍ସ କ୍ଲବର ଫୁଡ୍ ଫର୍ ହଙ୍ଗର କାର୍ଯ୍ୟକ୍ରମରେ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼କୁ ସାମିଲ କରାଯାଇଥିଲା। ରେଡ଼ ସ୍ୱସ୍ତିକ ଗ୍ରୁପ ଓ ଲାୟନ୍ସ କ୍ଲବର ମିଳିତ ସହଯୋଗରେ ଅନ୍ତେବାସୀମାନଙ୍କୁ ରାସନ ସାମଗ୍ରୀ, ଚୁଡ଼ା, ବିସ୍କୁଟ, ପ୍ରୋଟିନ୍ ପାଉଡର ଓ ଡ୍ରେସ୍ ବଣ୍ଟନ କରାଯାଇଥିଲା। ଜିନିଷ ପାଇବା ପରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଆଜି ଏକ ଖୁସିର ମାହୋଲ ସୃଷ୍ଟି ହୋଇଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗଗନ ବିହାରୀ ପଇଟାଲ, ରେଡ଼ ସ୍ୱସ୍ତିକ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସଭ୍ୟା ଗାୟତ୍ରୀ ପୃଷ୍ଟି, ଲାୟନ୍ସ କ୍ଲବ ନୟାପଲ୍ଲୀର ସଭାପତି ଲାୟନ କୁନାଲ କିଶୋର ଦାସ, ଲାୟନ ମହେନ୍ଦ୍ର ପାତ୍ର, ଲାୟନ ପ୍ରମୋଦ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ଆଶ୍ରମକୁ ସହଯୋଗ କରିଥିବାରୁ ଆଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଭବିଷ୍ୟତରେ ବାଳାଶ୍ରମ ପ୍ରତି ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଗଗନ ପଇଟାଲ ଆଜି ରାମକୃଷ୍ଣ ଆଶ୍ରମକୁ ଟିକେ ଆସିବାର ସୁଯୋଗ ଦେଲେ, ଧନ୍ୟବାଦ ଦେବି ଆମର ଯେଉଁ ଯଶୋଦା ବା ଚନ୍ଦନା ମ୍ୟାଡ଼ାମକୁ। ଏ 20-25ଟି ପିଲାଙ୍କୁ ରଖି ନିଜର ଭଳିଆ ପାଳନ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଯେତେ ପ୍ରଶଂସା କଲେ ବି କମ୍ ଲାଗିବ। ଆଉ ରେଡ଼ ସ୍ୱସ୍ତିକ ସୋସାଇଟି ଯେ ଓଡ଼ିଶାରେ ଯେଉଁ ପ୍ରକାର କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ପରିବାର ବର୍ଗଙ୍କୁ। ସେମାନେ ଆଜି ପିଲାମାନଙ୍କ ପାଖରେ ପହଞ୍ଚି ବହୁତ ଜିନିଷପତ୍ର ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆଉ ମଧ୍ୟ ଅଧିକ ଆଶା କରୁଛୁ। ଜୟ ଜଗନ୍ନାଥ।
ଏ ସମାଜସେବା କ୍ଷେତ୍ରରେ ଆପଣ ତ ସମସ୍ତଙ୍କର ଆଦର୍ଶ। ଏଇଟା ଆମେ କହୁନୁ, ସମସ୍ତେ କହିବେ। ଓଡ଼ିଶାର ଯେତେ ସମାଜସେବୀ ଅଛନ୍ତି, ଏ ସମସ୍ତଙ୍କ ହୃଦୟରେ ଆପଣ ଅଛନ୍ତି। ତ ଆପଣ ସମସ୍ତଙ୍କର ପ୍ରେରଣା ହେଇଯାଇଛନ୍ତି ଆଜି। ଓଡ଼ିଶାର ହରିଶ୍ଚନ୍ଦ୍ର କହିଲେ ଆପଣଙ୍କୁ ହିଁ ବୁଝଉଛି ଆଜି। ତ ଆପଣ ଯେଉଁ ଅନ୍ୟ ସମାଜସେବୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆଜି ଯେଉଁ ଫ୍ରେଣ୍ଡସିପ୍ ଡେରେ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସେଇଟା ତ ଆପଣମାନଙ୍କର ବଡ଼ପଣ, ଆପଣ ତ ଏତେ ବଡ଼ ଭାବୁଛନ୍ତି, କିନ୍ତୁ ଯାହା ତ ହେଉଛି ସବୁ ଈଶ୍ୱରଙ୍କ ଦୟାରୁ ହେଉଛି। ଏବେ ତ ଓଡ଼ିଶାର ବହୁତ ଯୁବପିଢ଼ିମାନେ ଆଗେଇ ଆସିଲେ, ବହୁତ ସମାଜସେବା କରୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଓଡ଼ିଶାର ଗୋଟେ ବଡ଼ ପରିବର୍ତ୍ତନ ଆଣିବେ। ଏ ପ୍ରକାର ମାନସିକତା ସେମାନଙ୍କର ଦେଖି ବହୁତ ଖୁସି ଲାଗୁଛି। ମୁଁ ଆଶା କରିବି ସେ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଭଲ କାମ କରନ୍ତୁ।
ଧନ୍ୟବାଦ।
ଚନ୍ଦନା ସ୍ୱାଇଁ, ମୁଁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା। ଆଜି ରେଡ଼ ସ୍ୱସ୍ତିକ ଆଉ ଲାୟନ୍ସ କ୍ଲବ୍ ତରଫରୁ ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରେରଣ ହୋଇଛି। ସେଥିପାଇଁ ମୁଁ ସେ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଗଗନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଯୋଗୁଁ ଆଜି ମୋ ସଂସ୍ଥା ବହୁତ ଉନ୍ନତି କରୁଛି।
ଧନ୍ୟବାଦ।
ପିଲାମାନଙ୍କର ଉନ୍ନତି ହେଉଛି।
ଧନ୍ୟବାଦ।
ମୁଁ କୁନାଲ କିଶୋର ଦାସ, ପ୍ରେସିଡେଣ୍ଟ ଲାୟନ୍ସ କ୍ଲବ ନୟାପଲ୍ଲୀ। ଆମେ ଭୁବନେଶ୍ୱର, ହଁ, ଭୁବନେଶ୍ୱର। ଆମେ ଏଠି ଆସିଥିଲୁ ଆମର ଏ ଯେଉଁ ରାମକୃଷ୍ଣ ବାଳାଶ୍ରମ ଆସିଥିଲୁ। ଆପ୍ରୋକ୍ସିମେଟଲି 27 ନମ୍ବର ଜଣ ପିଲା ଅର୍ଫାନାଇଜ୍ ଚିଲଡ୍ରେନ୍ ଅଛନ୍ତି। ତାଙ୍କୁ ଆମେ ରାସନ ଦେଲୁ ଆଉ ବିସ୍କୁଟ ଦେଲୁ, ଟୁଥପେଷ୍ଟ ଦେଲୁ, ଡ୍ରେସେସ୍ ଦେଲୁ ଆଉ ପ୍ରୋଟିନ୍ ଦେଲୁ। ତେଣୁ ଏଇଟା ଆମର ଆମେ ଏଇଟା ରେଡ଼ ସ୍ୱସ୍ତିକ ଓଡ଼ିଶା ସୋସାଇଟି, ରେଡ଼ ସୋସାଇଟି ଓଡ଼ିଶା ସାଙ୍ଗରେ ଆସୋସିଏଟ୍ କରିକି ଦେଇଛୁ। ତେଣୁ ଆମର ଏମିତି ଆମେ ଚାହୁଁଛୁ ଯେ ଏମିତି ଯେଉଁମାନଙ୍କର ନିଡ଼୍ ଥିବ, ଆମେ ସେମାନଙ୍କୁ ଆସିକିରି ଏଇଭଳିଆ କିଛିଟା କିଛିଟା ଆମେ ସାହାଯ୍ୟ କରିପାରିବୁ, ଯେଉଁଥିରେ କି ଏଇ ଛୋଟ ଛୋଟ ପିଲାମାନଙ୍କର କିଛିଟା ଭବିଷ୍ୟତ ଗଢ଼ି ହେବ କି କ'ଣ କରିହେବ।
ତ ଆଜି ଆପଣ ଯେଉଁ ଏ ଆଶ୍ରମକୁ ଆସିଲେ, ତ ଏଠି ଆପଣଙ୍କୁ କେମିତି ଲାଗିଲା ଆଶ୍ରମର ପରିବେଶ ଆଉ ଆଶ୍ରମର ପିଲାମାନେ କେମିତି ଲାଗିଲା ଆପଣଙ୍କୁ? ନେକ୍ସଟ ହେଉଛି ଆପଣ ଗୋଟେ ମେସେଜ ଦେବେ ଯେ ସୋସାଇଟିକି କମ୍ପ୍ଲିଟ୍ ମେସେଜ ଦେବେ, ଯେଉଁ ମେସେଜରେ କି ଏମିତି ଯେଉଁ ଅନେକ ଆଶ୍ରମ ଅଛି ବା ଏ ଆଶ୍ରମ ଅଛି, ଯେଉଁ ସମାଜସେବୀମାନେ ଅଛନ୍ତି, ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
ନାଇଁ, ଆଶ୍ରମର ତ ପରିବେଶ ବହୁତ ଭଲ ଅଛି। ଆଉ ଏଠି ଆଶ୍ରମର ଯିଏ କର୍ମକର୍ତ୍ତା ଅଛି, ସେମାନେ ବହୁତ କେୟାର ନେଉଛନ୍ତି ପିଲାମାନଙ୍କର ଆଉ ବହୁତ କଷ୍ଟରେ ମଧ୍ୟ ପିଲାମାନଙ୍କୁ ସବୁ ରଖି କେୟାର ନେଉଛନ୍ତି। ଆଉ ମୁଁ ଏଥିରେ ସମସ୍ତଙ୍କୁ କହିବି, ସମସ୍ତେ ଏଇ କାମ ପାଇଁ ଆଗେଇ ଆସନ୍ତୁ ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଯେଉଁଥିରେ କି ପିଲାମାନଙ୍କ ଭବିଷ୍ୟତ ଗଢ଼ି ହେବ। ଏତିକି ମୁଁ କହିବି।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ସେକ୍ରେଟାରୀ କମ୍ ଟ୍ରେଜରର, ରେଡ଼ ସ୍ୱସ୍ତିକ ସୋସାଇଟି ଓଡ଼ିଶାର। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ରେଡ଼ ସ୍ୱସ୍ତିକ ସୋସାଇଟି ସଦାବେଳେ ସମସ୍ତଙ୍କ ସାଙ୍ଗରେ ଆସୋସିଏଟ୍ ହେଇକରି କରେ, କରିବାକୁ ଇଚ୍ଛୁକ କରେ। ଏଇଥରକ ଆମେ ଚେଷ୍ଟା କଲୁ ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀ ସାଙ୍ଗରେ ଆସୋସିଏଟ୍ ହେଇକରି କରିବା ପାଇଁ। ଆଜି ପବିତ୍ର ଦିନ ଫ୍ରେଣ୍ଡସିପ୍ ଡେରେ ଆମେ ଚାହିଁଲୁ ଯେ ପିଲାମାନଙ୍କ ସହିତ ଟିକେ ସାଙ୍ଗସାଥି ହେଇ ସେମାନଙ୍କୁ କେମିତି ତାଙ୍କୁ କିଛିଟା ବିସ୍କୁଟ, କିଛିଟା ଖାଦ୍ୟ, ତାଙ୍କର ଗୋଟେ ମାସର ଖାଦ୍ୟ କେମିତି ଦେଇପାରିବା। 27ଟା ପିଲା ଆମର ଏଠି ରହିଛନ୍ତି। ମ୍ୟାଡ଼ାମ୍, ଆମର ଚନ୍ଦନା ମ୍ୟାଡ଼ାମ୍ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ କରିକରି ଚାଲୁଛନ୍ତି। ଏଇ ଭିତରେ ସିଏ ଗୋଟେ ଥର ଆମେ ଆସିଥିଲୁ ଏଠି ବୁଝିବା ପାଇଁ କ'ଣ ହେଇପାରିବ, କ'ଣ ନାହିଁ ବୋଲି। ତ ସିଏ ମୋତେ ଜଣେଇଲେ, ସବୁ ତାଙ୍କର ଦୁଃଖ ଜଣେଇଲେ। ତ ଏଥିପାଇଁ ଆମେ ପିଲାମାନଙ୍କ ପାଇଁ କିଛିଟା ନୂଆ ଡ୍ରେସ୍, ବିସ୍କୁଟ ଆଉ ପେଷ୍ଟ ଆଉ ଖାଦ୍ୟ, ମାନେ ଯେମିତିକି ଆମର ଚାଉଳ, ଡାଲି, ଦଲିଆ, ଚୁଡ଼ା, ଏମିତି ଅନ୍ୟାନ୍ୟ ବହୁତ ପ୍ରକାରର ଜିନିଷ, ମସଲା ଫସଲା ଆଦି ବହୁତ ପ୍ରକାରର ଜିନିଷ ଆମେ ଆଣିକି ଦେଇଛୁ। ଆଉ ପିଲାମାନଙ୍କୁ ଆମର ଏତିକି ଆଶୀର୍ବାଦ ରହୁ ଯେ ସେମାନେ ଯେମିତି ତାଙ୍କର ଭବିଷ୍ୟତରେ ବହୁତ ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ସେମାନେ ଭଲ ଜାଗାରେ ତାଙ୍କର କିଛି ଚାକିରି କରନ୍ତୁ କିମ୍ବା କିଛି ସହଯୋଗରେ ସେମାନେ ରୁହନ୍ତୁ। ଆଉ ମ୍ୟାଡ଼ାମଙ୍କର ତ ବହୁତ ଅବଦାନ ଏଇଥିରେ ଅଛି। ଆମେ ଆଗକୁ ଯାହା ବି ହେବ, ଆମେ ଆସୋସିଏଟ୍ ହେଇକରି କିମ୍ବା ଆମେ ନିଜେ ହଉ ପଛେ ନିଜସ୍ୱ ଆମେ ଯେତିକି ପାରିବୁ ସେତିକି ସାହାଯ୍ୟ କରିପାରିବୁ।
ଧନ୍ୟବାଦ।